ଇଭିନିଂ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ 336 ମୃତ, 13,500ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 12,573, ଆକ୍ରାନ୍ତଙ୍କ ସଂଖ୍ୟା 3,80,000ରୁ ଅଧିକ। ସେପଟେ ରାଜ୍ୟରେ 165 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ଓ ସ୍ଥାନୀୟ ଅଞ୍ଚଳର 25 ଜଣ ହୋଇଥିବା ସୂଚନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, ପରବର୍ତ୍ତୀ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ପୁରୀରେ ବନ୍ଦ ଡାକରା। ଶହୀଦଙ୍କୁ ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଚନ୍ଦ୍ରକାନ୍ତ ଓ ନୁଦୁରାମଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ। ଶହୀଦ ହୋଇଥିବା ଦୁଇ ଓଡ଼ିଆ ପୁଅଙ୍କ ଜନ୍ମମାଟିରେ ହେଲା ଶେଷକୃତ୍ୟ ସମ୍ପୂର୍ଣ୍ଣ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଜନା 3 ମାସ ବନ୍ଦ ବେଳେ ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କଟକ ଚୁନଘାଟିଠାରୁ ଜୋବ୍ରା ପର୍ଯ୍ୟନ୍ତ ଭଙ୍ଗାଯିବ ଘରଦ୍ୱାର। ଜାମ୍ମୁ କାଶ୍ମୀର ସୁଫିଆନାରେ ଏନକାଉଣ୍ଟର। ଦୁଇଟି ଏନକାଉଣ୍ଟରରେ ଟଳିଗଲେ ଆଠ ଆତଙ୍କବାଦୀ। ଜାରି ରହିଛି ସର୍ଚ୍ଚ ଅପରେସନ। ନିକଟତର ହୋଇପାରିବେନି ଭକ୍ତ ଓ ଭଗବାନ। ପାରଳାଖେମୁଣ୍ଡିରେ ଗଡ଼ିବନି ରଥ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଭକ୍ତ ହେଲେ ଭାବ ବିହ୍ୱଳ। ଗଜପତି ଜିଲ୍ଲା ଅଡ଼ବା ଖ୍ରୀଷ୍ଟପୁର ଗାଁରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ରାୟଗଡ଼ାରୁ କଟକ ଯାଉଥିବା ସମୟରେ ଏଭଳି ଘଟିଛି ଦୁର୍ଘଟଣା। ନାଳରେ ଭାସିଗଲେ ତିନି ଶିଶୁ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗୋଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଲଗାତାର 13 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 47 ପଇସା ବୃଦ୍ଧି ସହିତ ପେଟ୍ରୋଲ ଲିଟର ପିଛା 77 ଟଙ୍କା 26 ପଇସା, ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ସହିତ ଡିଜେଲ ଲିଟର ପିଛା 74 ଟଙ୍କା 3 ପଇସା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧିଛି ଲଘୁଚାପ। ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।